କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ପୁଣି 4 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ଲାଲା। ଲାଲା ସହିତ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି ପୋଲିସ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ଏ ଅଭିଯୁକ୍ତ ଯାଇଥିଲେ। ଶୁକ୍ରବାର ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଇବା ସହ ପୁଣି ଥରେ ରିମାଣ୍ଡ ଆବେଦନ କରିଥିଲା ଲାଲବାଗ ଥାନା ପୋଲିସ। ତେବେ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଲୁଟ୍ର ଡେମୋ କରିବା ସହ ଲୁଟ୍ ଲିଙ୍କର ଖୋଳତାଡ଼ କରାଯାଇଥିଲା। ଏବେ ପୁଣି ରିମାଣ୍ଡରେ ନେଇ ଲାଲା ଓ ତାର ସହଯୋଗୀଙ୍କ ଠାରୁ ଅଧିକ ତଥ୍ୟ ଓଗାଳିବ ଲାଲବାଗ ଥାନା ପୋଲିସ। ସେପଟେ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ହେରଫେର ଘଟଣାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଆଇଆଇଏଫ୍ଏଲ୍ର ପୂର୍ବତନ ସିକ୍ୟୁରିଟି ଗାର୍ଡ ହରମୋହନ ଦାସଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ 10 କିଲୋରୁ ଅଧିକ ସୁନା ବି ଜବତ ହୋଇଛି। କେବଳ ମାନାପୁରମର ଦୁଇଟି ବ୍ରାଞ୍ଚରୁ 6 କିଲୋ 700 ସୁନା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। କିରଣ କାନୁନଗାମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। କିରଣ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯାହା ସୂଚନା ଦେବି, ଆଇଆଇଏଫଏଲ ଲୁଟ୍ ଘଟଣା ଦିନ ଯେତିକି ଗଡୁଛି ସେତେ ରୋଚକ ତଥ୍ୟ ଆସୁଛି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଗତକାଲି ଯାହା ପୁଲିସ କମିଶନର କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 10 ଗିରଫ ହେଇଥିଲେ, କିନ୍ତୁ ଆଜି ସକାଳକୁ ତା ସଂଖ୍ୟା 11 ପହଞ୍ଚିଛି। ତେବେ ଆଇଆଇଏଫଏଲ କେଳେଙ୍କାରୀ 11 ନୁହଁ, ବହୁତ ଲୋକ ସମ୍ପୃକ୍ତ ଥିବା ସ୍ପଷ୍ଟ ହୋଇଛି, କାହିଁକିନା ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ ସମସ୍ତେ ବନ୍ଧା ହେଲେଣି। ଆଇଆଇଏଫଏଲ ଲୁଟ୍ ଏବଂ ସୁନା କେଳେଙ୍କାରୀ ଘଟଣାରେ ବିଭିନ୍ନ ଲୋକ ବିଭିନ୍ନ ଅଞ୍ଚଳର ସମ୍ପୃକ୍ତି ଥିବା ବର୍ତ୍ତମାନ ପୁଲିସ ତଥ୍ୟ ପାଉଛି। ଯେଉଁଥିପାଇଁ ଗୋଟେ ପଟେ ଗତକାଲି ରିମାଣ୍ଡ ସରିବା ପରେ ପୁଣି ଲାଲାକୁ 7 ଦିନ ରିମାଣ୍ଡ ଆବେଦନ କରିଥିଲା ପୁଲିସ, କିନ୍ତୁ କୋର୍ଟ 4 ଦିନିଆ ରିମାଣ୍ଡ ଦେଇଥିଲେ, ଅର୍ଥାତ୍ 2 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ଅବଧି ବଢେଇଥିଲେ ଏବଂ କାଲିଠାରୁ ପୁଣି ଲାଲାକୁ ଆଣି ପଚରା ଉଚରା କରୁଛି ଲାଲବାଗ ଥାନା ପୋଲିସ। ଗୋଟେ କଥା କହିବାକୁ ଗଲେ ଯୋଉ ସୁନା ଲୁଟ୍ ଏବଂ ସୁନା ହେରଫେର ଘଟଣା ଚେର ବହୁତ ବାଟ ଲମ୍ବିଛି ଏବଂ ବିଭିନ୍ନ ସଂସ୍ଥାର, ଯେମିତି ମାନାପୁରମ କୁହନ୍ତୁ, ଆଇଆଇଏଫଏଲ କୁହନ୍ତୁ, ମୁଥୁଟ ଫାଇନାନ୍ସ କୁହନ୍ତୁ, ବିଭିନ୍ନ ସଂସ୍ଥାର କର୍ମଚାରୀ ୟା ଦେହରେ ସମ୍ପୃକ୍ତ ରହିଛନ୍ତି। ଏଭଳିକି ପୂର୍ବତନ ସିକ୍ୟୁରିଟି ଗାର୍ଡ ମଧ୍ୟ ତା ଦେହରେ ସମ୍ପୃକ୍ତ ଥିବାରୁ ତାକୁ ଗତକାଲି ବାନ୍ଧିଛି ଲାଲବାଗ ଥାନା ପୋଲିସ, ଯିଏକି ହରମୋହନ ଦାସ, ବୟସ 45 ହେବ। ସେ ପୂର୍ବରୁ ଆଇଆଇଏଫଏଲ ସିକ୍ୟୁରିଟି ଗାର୍ଡ ଥିବାବେଳେ ଲାଲାଙ୍କ ସହିତ ମିଶି କିଛି କେଳେଙ୍କାରୀରେ ସମ୍ପୃକ୍ତ ଥିବା ପୁଲିସ ଜାଣିବାକୁ ପାଇଛି ଏବଂ କିଛି ଆକାଉଣ୍ଟ ମଧ୍ୟ ପୁଲିସ ସିଜ୍ କଲାଣି। ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଉର୍ଦ୍ଧ୍ୱ ଆକାଉଣ୍ଟକୁ ସିଜ୍ କରିଛି, ଯୋଉ ଆକାଉଣ୍ଟରେ କି ଲାଲା ସୁନା ବନ୍ଧକ ରଖି ପଇସା ଉଠେଇଥିଲା। ସେ ସୁନା ଅନ୍ୟ ଲୋକର ହେଇଥିବା ବେଳେ ତାକୁ ଅନ୍ୟ ବ୍ୟାଙ୍କରେ ରଖି ଲାଲା ଏଭଳି ହେରଫେର କରୁଥିବାର ପୁଲିସ ସ୍ପଷ୍ଟ ପ୍ରମାଣ ପାଇଛି, ଯୋଉଥିପାଇଁ ଲାଲାକୁ ନେଇକି ଆହୁରି ଅଧିକ ଖୋଳତାଡ଼ କରୁଛି। ତେବେ ନିଶ୍ଚିତ ରୂପେ ଆମେ କହିବା, ଏଇ ଯୋଉ ସୁନା କେଳେଙ୍କାରୀ ଯାହା ପୁଲିସ କମିଶନର କହୁଥିଲେ 2016ରୁ ବର୍ତ୍ତମାନ 2020 ହେଲା, 4 ବର୍ଷ ହେଲାଣି ଧରି ଚାଲିଥିଲା। ତେଣୁକରି ଏହା ଭିତରେ ବହୁତ ଲୋକ ସମ୍ପୃକ୍ତ ଥିବାରୁ ଗିରଫଦାରୀ ସଂଖ୍ୟା ଅଧିକରୁ ଅଧିକ ବଢିବ ବୋଲି ଯାହା ସୂଚନା ମିଳିଛି।
କିରଣ, ଆଉ ଗୋଟେ ସୂଚନା ଦିଅନ୍ତୁ, ଯେଉଁମାନେ ଆଇଆଇଏଫଏଲରେ ସୁନା ବନ୍ଧକ ରଖିଥିଲେ, ମାନାପୁରମ ସେ ଯେଉଁ ଶାଖା ରହିଛି, ଗୋଲ୍ଡ ଲୋନ୍ ଶାଖା, ସେଠି ସୁନା ବନ୍ଧକ ରଖିଥିଲେ, ଯେତେବେଳେ ଏମାନେ ତଦନ୍ତ ପରିସରଭୁକ୍ତ ରହିଛନ୍ତି, ଏ ସମୟରେ ଯଦି ଯେକୌଣସି ବି ଗ୍ରାହକ ଚାହିଁବ ସେ ତାର ଟଙ୍କା ଫେରସ୍ତ ଦେବ, ତାର ସୁନାକୁ ନେଇଯିବ, ସେଥିପାଇଁ କିଛି ବ୍ୟବସ୍ଥା ହୋଇଛି କି, କିଛି ସୂଚନା ରହିଛି କି?
ଦେଖନ୍ତୁ, ଦୁଇଟି କଥା ସାମ୍ନାକୁ ଆସିଛି। କାଲି ଆମେ ଏଇ କଥା ପୁଲିସ କମିଶନରଙ୍କୁ ପ୍ରଥମେ ପଚାରିଲୁ ଯେ ଯେଉଁମାନେ ସୁନା ବନ୍ଧକ ରଖିଥିଲେ ଏବଂ ତାଙ୍କ ସୁନା ଚୋରି ହେଇଛି ବା ହେରଫେର ହେଇଛି, ସେମାନେ କିଭଳି ସୁନା ପାଇବେ? ପୁଲିସ କମିଶନର ସ୍ପଷ୍ଟ କରିଥିଲେ ସେ ଦାୟିତ୍ୱ ହଉଛି ଆଇଆଇଏଫଏଲ କର୍ମ ସଂସ୍ଥାର। ଆମେ ଆଇଆଇଏଫଏଲ ଜଣେ ଏରିଆ ମ୍ୟାନେଜରଙ୍କୁ ପଚାରିଥିଲୁ, ସେ କହିଥିଲେ ଯୋଉ ସୁନା ଲୁଟ୍ ହେଇଛି ସେ ବାବଦରେ ଥାନାରେ ଏତଲା ଦିଆଯାଇଛି ଏବଂ ତାଙ୍କର ସବୁ ସୁନା ଉପରେ ଇନ୍ସୁରାନ୍ସ କ୍ଲେମ କରାଯାଇଥାଏ ଏବଂ ସେ ଇନ୍ସୁରାନ୍ସ ଯୋଉ ପଇସା ଆସିବ ସେ ପଇସା ତାଙ୍କୁ ଦବା ପାଇଁ ପ୍ରୋସେସ ଆରମ୍ଭ ହେଇଛି, କିନ୍ତୁ କେବେ ସୁଦ୍ଧା ପାଇବେ ଲୋକମାନେ, କେତେ ଟଙ୍କା ଦିଆଯିବ, କେତେ ସୁନା ଥିଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ନିହାତି ରୂପେ ମନୋଜ, ଆମେ ନଜର ରଖିବାକୁ ପଡିବ କି ଯୋଉ ଲୋକମାନେ ସୁନା ବନ୍ଧକ ରଖିଥିଲେ ସେ ମଧ୍ୟ ଆଗାମୀ ଦିନରେ ଥାନାରେ ଆସି ଏତଲା ଦେବେ ଯେ କି ତାଙ୍କ ସୁନା ସେଇ ଆଇଆଇଏଫଏଲ ସଂସ୍ଥାରୁ ଗାୟବ ହେଇଛି। ସେଥିପାଇଁ ମଧ୍ୟ ପୋଲିସ ଏତଲା କରିବ। ଏହାକୁ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ରୂପେ ଏଭଳି ଘଟଣା ମଧ୍ୟ ପଦାକୁ ଆସିବ। ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।